ସିମିଳିଗୁଡା ପୋଲିସ ଦ୍ୱାରା ବିପୁଳ ପରିମାଣର ଚନ୍ଦନ କାଠ ଜବତ। 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚନ୍ଦନ କାଠ ଜବତ ହୋଇଛି। ଜିପ୍ ଜବତ ସହ 2 ଚୋରାଚାଲାଣକାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 2ଟି ମୋବାଇଲ ଓ 4260 ଟଙ୍କା ଜବତ କରାଯାଇଛି। ଗିରଫ 2 ଅଭିଯୁକ୍ତ ହେଲେ ଅବଦୁଲ ରେହମାନ ଏବଂ କେ ଓମର। ଏମାନଙ୍କ ଘର କେରଳରେ। ଏନେ ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା। ଆନ୍ଧ୍ରପ୍ରଦେଶର ଆରକୁରୁ ସିମିଳିଗୁଡା ଦେଇ ଛତିଶଗଡ଼ ଚାଲାଣ କରାଯାଉଥିବା ବେଳେ ସିମିଳିଗୁଡା ପୋଲିସ ଜବତ କରିଛି। ଜାନିଗୁଡ଼ା ନିକଟରେ ଜିପ୍ରୁ 1 କ୍ୱିଣ୍ଟାଲ 30 କେଜି ଚନ୍ଦନ କାଠ ଜବତ କରାଯାଇଛି। ପୋଲିସକୁ ଚକମା ଦେବା ପାଇଁ ଗାଡ଼ିରେ ସିକ୍ରେଟ୍ ଚେମ୍ବର କରି ଚାଲାଣ କରାଯାଉଥିଲା। କମାଣ୍ଡର ଗାଡ଼ିର ଛାତ ଉପରେ ଓ ସିଟ୍ ତଳେ ସ୍ୱତନ୍ତ୍ର ଚେମ୍ବର କରି ସେଥିରେ ଚନ୍ଦନ କାଠଗୁଡ଼ିକୁ ଛୋଟିଆ ଛୋଟିଆ ଖଣ୍ଡ କରି ଚାଲାଣ କରାଯାଉଥିଲା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପେଟ୍ରୋଲିଂ ନାକା ଆଉ ଆମର ଅନ୍ୟାନ୍ୟ ଚେକିଂ କାର୍ଯ୍ୟକ୍ରମ ଚାଲିଛି, ଆଜି ମଧ୍ୟ ସେମିତି ସକାଳୁ କାର୍ଯ୍ୟକ୍ରମ ଚାଲିଥିଲା। ସିମିଳିଗୁଡ଼ା ଏସ୍ଆଇ ଦୀପକ ବାରିକ ଏବଂ ଷ୍ଟାଫ୍ ଜାନିଗୁଡ଼ା ପାଖରେ ଆମର ଗାଡ଼ି ଚେକିଂ କରୁଥିଲେ। ସେହି ସମୟରେ ଗୋଟେ ଖବର ମିଳିଲା ଯେ ଗୋଟେ କମାଣ୍ଡର ଗାଡ଼ି, ସେଥିରେ କିଛି ଚନ୍ଦନ କାଠ ଚୋରାରେ ଯାଉଛି। ଏହି ଖବର ପାଇଲା ପରେ ସିଏ ସେ ଜାନିଗୁଡ଼ା ଛକ ପାଖରେ ଜଗିଥିଲେ।